ବିଜେପି କି ହରାଇବା ପାଇଁ ମେଣ୍ଟ କି ଦଳ ଇଏର ଆବଶ୍ୟକତା ନାହିଁ, ଲୋକମତର ଆବଶ୍ୟକତା ଅଛି। ବିଜେପି ଯଦି ଭୁଲ କାମ କିଛି କରୁଛି, ତାକୁ ଆମେ ଯଦି ଠିକ୍ ଭାବରେ ଲୋକମାନଙ୍କ ପାଖରେ ଯେଉଁ ଦଳ ପହଞ୍ଚେଇ ପାରିବ ଏବଂ ଯେଉଁ ଦଳ ପ୍ରତି ଜନସାଧାରଣଙ୍କର ବିଶ୍ୱାସ ଆସିବ, ତା ନେତୃତ୍ୱ ପ୍ରତି ବିଶ୍ୱାସ ଆସିବ, ସେଇ ଦଳ ଜିତିବ। ମୁଁ ଆମ କର୍ମ ନେଇକି ଆମେ ଫଳ ପାଉନୁ, ଆମେ ସେମିତି କର୍ମ କରୁନୁ, ଫଳ ପାଉନୁ। କିନ୍ତୁ କିଛି ରାଜ୍ୟରେ ତ କଂଗ୍ରେସ ପୁଣି ପାଉଛି। ତେଣୁ ସେମିତି ତୁଳନାତ୍ମକ ଭାବରେ କୁହ ନାହିଁ, ଆମ କର୍ମ ନେଇକି ଫଳ। ଆମେ ଯଦି କର୍ମ କରିବା ଫଳ ପାଇବା, କର୍ମ ନ କଲେ ଫଳ ପାଇବା ନାହିଁ।
ସାର୍, ଏବେ କଂଗ୍ରେସର ଦୁଇ ତିନିଟା ନେତା ଛାଡ଼ି ସାରିଲେଣି, ପ୍ରଶାନ୍ତ ଶତପଥୀ।
ଦୁଇ ତିନିଟା ନେତା ସାରିଲେଣି, ଆଉ ଚାରି ଛଅଟା ମିଶିଥିବେ, ସେଇ ହିସାବ କାହିଁ ଦେଉନାହାନ୍ତି?
କିଏ ମିଶିବ?
କିଏ ମିଶିଥିବେ ମୁଁ ଜାଣିନାହିଁ। ଆପଣ ଯଦି ଯିବାର ହିସାବଟା ରଖିଛନ୍ତି, ଆସିବାର ହିସାବଟା ରଖୁନାହାନ୍ତି କାହିଁକି?
ସାର୍, ଦଳ ପାଇଁ କ୍ଷତି ନୁହଁ? ଦଳ ପାଇଁ କ୍ଷତି ନୁହଁ?
ହଁ, ଗଲେ କିଏ ନିଶ୍ଚିତ କ୍ଷତି। ଯେଉଁମାନଙ୍କ ନାଁ ବି ବାହାରୁଛି ଦଳ ଗଲେ, ସେ ପାଣ୍ଡବ ନା କ'ଣ?
ଅମୀୟ ପାଣ୍ଡବ।
ଅମୀୟ ପାଣ୍ଡବ।
ପ୍ରଶାନ୍ତ ଶତପଥୀ।
ଗୋଟେ ଯୋଗ୍ୟ ପିଲା। କାଲି ଶତପଥୀ ଯାଇଛି ବୋଲି ସେ ଗୋଟେ ଯୋଗ୍ୟ ପିଲା। ତେଣୁ ଏକ ମିଶିଲେ ଲାଭ, ଏକ ଗଲେ କ୍ଷତି। ଯେକୌଣସି ଦଳ ହଉ, କଂଗ୍ରେସ ବୋଲି ପ୍ରଶ୍ନ ଉଠୁନାହିଁ। ବିଜେଡ଼ିରୁ କ'ଣ ଯାଉନାହାନ୍ତି ନା? କାଲି ସରକାର ଚାଲିଗଲେ ବିଜେପିରୁ ଯିବେନି? ଗ୍ୟାରେଣ୍ଟି ଦେବ ତ ସେଠୁ ଯିବେନି? ଥିଲେ କି ତାଙ୍କର ଲୋକ? ହେଲେ ସରକାର ହେଇଛି ଯେ ବଡ଼ ହେଉଛନ୍ତି। ଯେମିତି ବିଜେଡ଼ି ଯେମିତି ସରକାର ଆଇଲା, ଲୋକ ଯାଇକି ହାବୁଡ଼ିଲେ ସବୁ ବିଜେଡ଼ିରେ। ଆମେ ନାହୁଁ ବୋଲି ସରକାର ଆମ ପାଖକୁ ଚାଲି ଯାଉଛନ୍ତି। ପୁଣି କେତେବେଳେ କ'ଣ ପରିବର୍ତ୍ତନ ହେବ, ମନକ ଲୋକ ପରିବର୍ତ୍ତନ, ପୁଣି ଆମ ପାଖରେ ଭିଡ଼ ହେବ।
ସାର୍, ସାର୍, ପରିବର୍ତ୍ତନ ପାଇଁ କ'ଣ 25, 30 ବର୍ଷ, 40 ବର୍ଷ?
କିଛି ବ୍ୟସ୍ତ ହେବାର ନାହିଁ। ଆଜିକାଲି ଶୁଣନ୍ତୁ, ବର୍ତ୍ତମାନ ଓଡ଼ିଶାରେ କ'ଣ ଭାରତବର୍ଷରେ ଆଦର୍ଶ ନେଇକି ରାଜନୀତି ହେଉନାହିଁ। ଏଟା ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହେଁ। କୌଣସି ଦଳରେ ରାଜନୀତିକୁ ଆଧାର କରି ରାଜନୀତି କେହି କରୁନାହାନ୍ତି। ସ୍ୱାର୍ଥବାଦୀ। ଆଜି ମଧୁବାବୁଙ୍କର ପରା ଜନ୍ମଦିନ। ମଧୁବାବୁ କ'ଣ ଲେଖିଛନ୍ତି? ଯାହା ଲେଖିଛନ୍ତି ସେୟା ହିଁ ହେଉଛି। ସ୍ୱାର୍ଥାନ୍ଧ ମାନେ ଦଳ ଛାଡ଼ିବେ, ଦଳରେ ମିଶିବେ, କୌଣସି ପଦପଦବୀ ପାଇଁ ଚାହିଁବେ, ବେପାର ପାଇଁ ଚାହିଁବେ, ଇଏ ହେବ। ଯିଏ ଆଦର୍ଶରେ ଥିବ ସେ ଆଦର୍ଶରେ ରହିବ।
ଓକେ।
ଶୁଣନ୍ତୁ, ଘୋଡ଼ା ବେପାର ହେବ ବୋଲି ଗୋଟେ ସମ୍ଭାବନା ଯଥେଷ୍ଟ ଥିଲା। ବିଜେଡ଼ି ଭିତରେ ଅସନ୍ତୁଷ୍ଟ ଥିଲା। ଆଗରୁ ବି କଂଗ୍ରେସ ବାଲା କିଛି ଘୋଡ଼ା ବେପାର କରିରେ ବ୍ୟସ୍ତ ଥିଲେ, କରିଛନ୍ତି। ତେଣୁ ଗୋଟେ ରିସ୍କି ରାସ୍ତା। ସେଇଥିପାଇଁ ମୁଁ କହିଥିଲି, ମୋ ମତଟା ଦେଇଥିଲି, ମୁଁ ଗ୍ରହଣ କଲେ ବୋଲି କହୁନାହିଁ, ମୁଁ ମତଟା ଦେଇଥିଲି ଯେ ହାରିଲେ ହାରିବା ପଛେ ଆମେ ଗୋଟେ କ୍ୟାଣ୍ଡିଡେଟ୍ ଦେଇଦେବା, ଆମେ ଏଠି ଲୋକଙ୍କୁ ଦେଖେଇବା ଆମେ 14କୁ 14 ଏକାଠି ଅଛୁ। ତାହେଲେ ଲୋକମାନଙ୍କ ଭିତରେ ଗୋଟେ ପ୍ରଚାର ହେଇଥାନ୍ତା ଯେ କଂଗ୍ରେସ ବାଲା ଏକ। ଏଇ ଉଦ୍ଦେଶ୍ୟରେ କହିଥିଲି, ଜିତିବା ଉଦ୍ଦେଶ୍ୟରେ କହିନଥିଲି। ଜିତିବାର ଆମର କିଛି ସମ୍ଭାବନା ନଥିଲା। ଏବଂ କହିଥିଲି ମଧ୍ୟ, ମିଶିକି କଲେ ମଧ୍ୟ ଯଦି ପ୍ରକୃତରେ ମିଶିବେ ଜିତିଯିବେ, କିନ୍ତୁ ପ୍ରକୃତରେ ମିଶିବେ କି ନାହିଁ ମୋର ସନ୍ଦେହ ଥିବ। କାହିଁକି ଇଲେକ୍ସନ୍ ଆସିଗଲେ ରାଜ୍ୟସଭା ଲୋକଙ୍କୁ, ବହୁତ ଲୋକଙ୍କୁ ରାତିରେ ନିଦ ହୁଏନି, ତାର ଫାଇଦା ନେବା ପାଇଁ ସେଇ ହେଲା।
କିନ୍ତୁ ବାଚସ୍ପତିଙ୍କ ପାଖରେ ଆପଣ ଦଳ ବିଜେଡି
ମୁଁ ତ ଆଜି କହିଲି, ଆଜି ବି ଏଇନା ସଭାରେ କହିଲି, ମୁଁ କହିଲି 33% ମହିଳା ରିଜର୍ଭେସନ୍ 23 ମସିହାରୁ ବିଲ୍ ପାସ୍ ହେଲାଣି, ତାକୁ କାହିଁ କାର୍ଯ୍ୟକାରୀ କରୁନାହାନ୍ତି ଆଗେ? ଇଏ ବର୍ତ୍ତମାନ ବିରୋଧୀକି ଗୋଟେ ଦୋଷୀ କରିବା ପାଇଁ ଇଏ ଗୋଟେ ପାଲା ଚଲେଇଛନ୍ତି, ଏଇନା ଆସେମ୍ବଲି ଡାକିଛନ୍ତି। ତୁମେ ଆଜି କୁହ, ଡିମାଣ୍ଡ କର ଆଜିଠୁ, କାହିଁ 50% କାହିଁ ମହିଳା ନ ହେବ? ଜନସଂଖ୍ୟାରେ ତ ସେମାନେ 50%, ତାହେଲେ ଏକାଥରେ ତୁମେ ରିଜଲ୍ୟୁସନ୍ ଆଣ, 50% ମହିଳା କର। ଆଜି ନହେଲେ ତ କାଲି ହେବ।